ଜଣେ ନେତା ଯିଏ ଭିଡ଼ରୁ ଦୂରରେ ରୁହନ୍ତି, ଭାଷଣ ଦିଅନ୍ତି ନାହିଁ, ତାଳି ବଜାଇବାକୁ ଦିଅନ୍ତି ନାହିଁ, ହେଲେ ଯେତେବେଳେ କାମ କରନ୍ତି ପୁରା ବିଶ୍ୱର ନଜରରେ ଆସିଥାନ୍ତି। ଭାରତରେ ପ୍ରାୟତଃ ନେତା ଗର୍ଜନ କରିଥାନ୍ତି। ସେଠି ଜଣେ ମଣିଷ ଥିଲା ଯିଏ ଚୁପ୍ ରହୁଥିଲା। ତାର ଚୁପ୍ ହିଁ ଥିଲା ତାର ବଡ଼ ଅସ୍ତ୍ର। 24 ବର୍ଷରେ ଓଡ଼ିଶାକୁ ଏମିତି ବଦଳାଇ ଦେଲା, ଯେମିତି କୌଣସି ସର୍ଜନ ବିନା ଚିତ୍କାରରେ ଅପରେସନ କରିବା ଏବଂ କାହାକୁ ଜଣା ପଡ଼ିନଥିବା ଯେ ରୋଗ କେତେବେଳେ ଭଲ ହୋଇଗଲା। ହେଲେ ଏସବୁ ଚୁପ୍ ପଛରେ ଗୋଟେ ରହସ୍ୟ ଥାଏ। କ'ଣ ଆପଣ ସେଇ ରହସ୍ୟ ଜାଣିବାକୁ ଚାହାନ୍ତି? ହଁ, ଏହା କୌଣସି କାହାଣୀ ନୁହେଁ। ଇଏ ସେହି ଜବାବ ସେହି ଲୋକଙ୍କ ପାଇଁ ଯିଏ ଚିନ୍ତା କରନ୍ତି ବିନା କୌଣସି ଚିତ୍କାର କରି, କ'ଣ ବାସ୍ତବରେ କିଛି ବଦଳାଇ ପାରିବା କି? ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ କହେ ଜଣେ ଏମିତି ନେତା ଯିଏ କେବେ ବି ଭିଡ଼ରେ ଠିଆ ହୋଇ ଭାଷଣ ଦେଇନାହାନ୍ତି, କେବେ ବି କାହାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିନାହାନ୍ତି, ତଥାପି ଚୁପ୍ ରହି ପୁରା ରାଜ୍ୟର ଭବିଷ୍ୟତ ବଦଳାଇ ଦେଲେ, ତ ଆପଣ କ'ଣ କହିବେ? ଇଏ କେଉଁ କାହାଣୀ ନୁହଁ, ଏ ସତ୍ୟ ହେଉଛି ନବୀନ ପଟ୍ଟନାୟକଙ୍କର। ଜଣେ ଏମିତି ନେତା ଯାହାଙ୍କ ରାଜନୀତିରେ ଶୋର ଶବ୍ଦ ବୋଲି କିଛି ନଥିଲା, କେବଳ ଥିଲା ଲକ୍ଷ୍ୟ। ଏବଂ ଏହି କାରଣ ହେଉଛି ଯେ ଆଜି ଏହି କାହାଣୀ ଆଜି ବି ସେତିକି ଜରୁରୀ। ଯେତେବେଳେ ପୁରା ଦେଶ ଆନନ୍ଦ ଉଲ୍ଲାସରେ ହଜି ଯାଇଥିଲା, ଠିକ୍ ସେତେବେଳେ ଜଣେ ନେତା ନିଜ କାମରେ ଜବାବ ଦେଇଥିଲେ। 1999, ଓଡ଼ିଶା ପ୍ରାୟତଃ ଭାଙ୍ଗି ପଡ଼ିଥିଲା। ସାଇକ୍ଲୋନ୍ ସବୁକିଛି ଉଜାଡ଼ି ଦେଇଥିଲା। ଠିକ୍ ସେତେବେଳେ ଆସିଲା ଏକ ନୂଆ ନାମ, ନବୀନ ପଟ୍ଟନାୟକ। ଗୋଟେ ନୂଆ ଚେହେରା, ଜଣେ ଅଜଣା ନେତା। ଇଂରାଜୀ ବହୁତ, ଓଡ଼ିଆ କଥା କମ୍, ହେଲେ ଇରାଦା ଥିଲା ପୁରା ନିର୍ମଳ। ସେବା କରିବାର ମନୋଭାବ ନେଇ ଆସିଥିଲେ ରାଜନୀତିରେ। ନବୀନ ଏକ ସିଷ୍ଟମ ତିଆରି କଲେ। ଆଇଏଏସ୍ ଅଫିସରଙ୍କୁ ଫ୍ରଣ୍ଟ ଲାଇନରେ ରଖିଲେ, ଗଭର୍ଣ୍ଣାନ୍ସକୁ ପରଫର୍ମାନ୍ସ କରିଥିଲେ। 2001ରେ ମିଶନ ଶକ୍ତିର ଶୁଭାରମ୍ଭ କଲେ। ଓଡ଼ିଶାର ମହିଳା ମଧ୍ୟ ଅର୍ଥ ବ୍ୟବସ୍ଥାରେ ସାମିଲ ହେଲେ। 70 ଲକ୍ଷ ମହିଳା ତଳ ସ୍ତରରୁ ଆସି ସ୍ୱାବଲମ୍ବୀ ହେଲେ। ଆଉ ଏସବୁ ସମ୍ଭବ ହୋଇପାରିଲା ବିନା କୌଣସି ବିଜ୍ଞାପନ ଓ ଭାଷଣରେ। ଯେତେବେଳେ ସାରା ଦେଶରେ ଋଣମୁକ୍ତ ରାଜନୀତି ଚାଲିଥିଲା, ଠିକ୍ ସେତେବେଳେ ଓଡ଼ିଶାରେ ଆସିଲା କାଳିଆ ଯୋଜନା, ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର, କୃଷକକୁ ସମ୍ମାନ ଓ ସ୍ଥିରତା ମିଳିଲା। ଆଉ ଏସବୁ ସମ୍ଭବ ହେଲା ଡିଜିଟାଲ ଦ୍ୱାରା। ବନ୍ୟା ଆସିଲା, ଓଡ଼ିଶା ପ୍ରସ୍ତୁତ ଥିଲା। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଗଲା, କୌଣସି କ୍ଷୟକ୍ଷତି ହୋଇନଥିଲା। ୟୁନାଇଟେଡ୍ ନେସନ୍ ଏଥିପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ହେଲେ ନବୀନ ପଟ୍ଟନାୟକ କେବଳ ଏତିକି କହିଲେ, "ମୁଁ କେବଳ ମୋର କର୍ତ୍ତବ୍ୟ କରିଛି।" ଆଉ ଏକ ନାମ ସାମ୍ନାକୁ ଆସିଲା, ଭି.କେ. ପାଣ୍ଡିଆନ, ଆଇଏଏସ୍ ଅଫିସର, ନବୀନ ପଟ୍ଟନାୟକଙ୍କ ବିଶ୍ୱାସୀ, ଲୋକଙ୍କ କଥା ବୁଝୁଥିବା ଜଣେ ଅଫିସର। କିନ୍ତୁ ଯେଉଁଠି ବିଶ୍ୱାସ ଥାଏ, ସେଠି ପ୍ରଶ୍ନ ବି ଉଠେ। 2024ରେ ରାଜନୀତିର ମୋଡ଼ ବଦଳିଲା। ବିଜେଡି ହାରିଲା, ବିଜେପି ଜିତିଲା। ଜନତା କହିଲେ ପରିବର୍ତ୍ତନ ଜରୁରୀ। ହେଲେ କ'ଣ ଏଇ ଚୁପ୍ର ଯାତ୍ରା ଏ ପର୍ଯ୍ୟନ୍ତ ଥିଲା, ନା ଏଇଠି ଏକ ବିଶ୍ରାମ ଥିଲା ନବୀନ ପଟ୍ଟନାୟକଙ୍କର? ଏକ ନୂତନ ମୁଖିଆଙ୍କ ପାଠଶାଳା ଛାଡ଼ି ଯାଇଛନ୍ତି, ଯେଉଁଠି ଶବ୍ଦ ନୁହଁ, ନିଷ୍ଠା ଜରୁରୀ, ଯେଉଁଠି ରାଜନୀତିର ଅର୍ଥ ଗାଦି ନୁହଁ, ସେବା। ନବୀନ ପଟ୍ଟନାୟକ କେବେ ଗର୍ଜନ କରିନାହାନ୍ତି, ସେଥିପାଇଁ ତାଙ୍କ ସ୍ୱର ଗଭୀର ପର୍ଯ୍ୟନ୍ତ ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।